ରାତିରେ ଆମ ଘର ଛାଡ଼ି ଚାଲି ଯାଇଛି।
ଏ କଥା କେବଳ ତମେ ଜାଣିଛ ଆଉ ତମ ପରିବାର ଲୋକ ଜାଣିଛନ୍ତି, କିନ୍ତୁ ବାହାର ଲୋକ ଜାଣିନାହାନ୍ତି। କେବଳ ସେଇଥିପାଇଁ ମୋ ଭଉଣୀ ତମ ଘରେ ପଡ଼ି ରହିଛି। ତମେ ମାନେ ତାକୁ ଚାକରାଣୀ କରି ରଖିଛ, ମନ ଇଚ୍ଛା କାମ କରାଉଛ, ଦିଓଳି ଦିମୁଠା ଖାଇବାକୁ ଦଉଛ।
ଭୁଲ କହୁଛ ବିଜୟ, ତମେ ଭୁଲ କହୁଛ। ତାକୁ ମୋ ଘରର ଚାକରାଣୀ କରି ରଖିନି ମୁଁ। ତାକୁ ମୋ ଘରେ ମୁଁ ମୋ ମାର ଠାକୁରାଣୀ କରିକି ରଖିଛି। ମୋ ବାପାର ସ୍ନେହ ମମତା ଦେଇଛି। ବିନ୍ଦୁ, ତାକୁ ମାର ସ୍ନେହ ମମତାରୁ ଟିକିଏ ହେଲେ ବି ଉଣା କରିନି।
ଏଇଟା ତମ ମନର ବାହାନା। ବରଂ ମୁଁ କହିବି ମୋ ଭଉଣୀ ତମ ଘରେ ଗୋଟେ ଚାକରାଣୀ।
ଆରେ, ତୁ ଚାହିଁଥିଲେ ସେଦିନ ତାକୁ ବୁଝେଇ ସୁଝେଇ ତା ଘରକୁ ନେଇ ପାରିଥାନ୍ତୁ। ତା ବଦଳରେ ମୋ ଝିଅର ଜୀବନ ନଷ୍ଟ କଲୁ କଣ ପାଇଁ?
ସେମାନେ ତ ଠିକ କହୁଛନ୍ତି। ତୁ ଝିଅର ଜୀବନ ନଷ୍ଟ କଲୁ କାହିଁକି?
ସାର୍, ଏଇଟା ଗୋଟେ ରେପିଷ୍ଟ।
ଆବେ, କଣ ସମ୍ଭାଳି କଥାବାର୍ତ୍ତା କରବେ।
କାହିଁକି ବେ, ତୁ ଏମିତି କିଏ କି? ତତେ ଆଜ୍ଞା ଅର୍ପଣ କରି କଥାବାର୍ତ୍ତା ହବି।
ଆବେ, ତୁ ଭୁଲି ଯାଉଛୁ ତୋ ସାମ୍ନାରେ ପୋଲିସ ଠିଆ ହଉଛି ବୋଲି।
ସାର୍, ଏଇଟାକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନ ନେଇଯାଆନ୍ତୁ। ଆଉ ଆକୁ ଦେଖି ସାରିଲା ପରେ ସମାଜରେ ଏତକ ପୁରୁଷ ଏମିତିଆ କାମ କରିବା ପାଇଁ କେବେ ବି ଇଚ୍ଛା କରିବେନି।
ପୋଲିସ ତମ ଘର ଚାକର ନୁହଁ ବେ, ତୁ ଯାହା କହିବୁ ସେୟା କରିବ। ଯଦି ବେଶୀ କରେ ମୁଁ କହିବି ଏ ହେଉଛନ୍ତି ଜଣେ ଲାଞ୍ଚୁଆ ପୋଲିସ।
କଣ କହିଲୁ ବେ? ଅଫିସର, ଆବେ ତୋର ସାହସ କେମିତି ହେଲା? ଏ ମୋ ସହିତ ଥାନାକୁ ଚାଲ, ଥାନାକୁ ଚାଲ କହୁଛି।
ନାଇଁ, ସେ ଥାନାକୁ ଯାଇପାରିବେନି। ଯୋଉ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଇଛି, ମୁଁ ସେଇ ଝିଅ ବିନି ମିଶ୍ର।
ତୁ କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ପୁରାପୁରି ଠିକ ଅଛି। ମୁଁ କହୁଛି, ସେ ଯାହା କରିଛନ୍ତି ଠିକ କରିଛନ୍ତି।
ବିନି,
ତାଙ୍କ ଭଉଣୀର ଜୀବନ ନଷ୍ଟ ହେଇଗଲା, ସେ କାହିଁକି ପ୍ରତିଶୋଧ ନେବେନି? ପିମ୍ପୁଡ଼ି ଉପରେ ପାଦ ପଡ଼ିଲେ ସିଏ ବି କାମୁଡ଼ି ଦିଏ, ଆଉ ସିଏ ତ ମଣିଷ।
ଏ ବିନି, ତୁ କାହାକୁ ମଣିଷ ବୋଲି କହୁଛୁ? ଆରେ ଏଇଟାକୁ ମଣିଷ ବୋଲି କହୁଛୁ?
ଆଉ ମଣିଷ କିଏ? ମୋ ଭାଇ, ଯିଏ ଗୋଟେ ସରଳ ଝିଅର ଜୀବନଟା ନଷ୍ଟ କରିଦେଲା।
ସେଇଟା ହଉଛି ତା ଭଉଣୀର ଭାଗ୍ୟ।
ଆମେ ସେଇଟା ତ ଝିଅର ଭାଗ୍ୟ ବୋଲି ଧରି ନେଇନୁ। ମୋ ସାଙ୍ଗରେ ଥାନାକୁ ଚାଲ, ଆମେ ଏ ଭାଇଟା ଉଠେଇ ଆଣିବା।
ବିନି, ତୁ ଏମିତି କଥା କହି ସମସ୍ତଙ୍କୁ ଅସମ୍ମାନିତ କରୁଛୁ।
ସମାଜରେ ଚରିତ୍ରହୀନର ପରିଚୟ ନେଇ ବଞ୍ଚୁଥିବା ଗୋଟେ ଝିଅ, ତାର ଆତ୍ମସମ୍ମାନ ଗଲେ ଆସିବ କୋଉଠୁ ବାପା?
ବିନି,
ସିଏ ତ ତା ଭବିଷ୍ୟତ କଥା ଚିନ୍ତା କରିବ ନା।
ତୁ କହୁଛୁ ବିଜୟ ତ ଭବିଷ୍ୟତ?
ତୋ ଚରିତ୍ରହୀନ ପୁଅକୁ ତାଙ୍କ ନିରିମାଖି ମୁହଁରେ ବାହା ହେବି। ଯଦି ଭବିଷ୍ୟତ ଭାବି ସାରା ଜୀବନ କାଟି ପାରୁଛି, ତାହେଲେ ମୁଁ କାହିଁକି ପାରିବିନି?
ବିନି,
ଆରେ ତୁ ଏଇଟାକୁ ତ ଭବିଷ୍ୟତ କଲେ ଦି ଓଳା ଦି ମୁଠା ଖାଇବାକୁ ପାଇବୁନି ଲୋ।
କଣ କରିବି ମୁଁ? କଣ କରିବି? ଅଭାବ ସମୟରେ ଭଉଣୀ ପିଠିରେ ଭାଇ ପଡେ, ହେଲେ ଗୋଟେ ଭାଇ ତ ପର କରି ଚାଲି ଯାଇଛି। ଆଉ ତୁ ବେକାର। ବାପା ବୁଢା ହେଇଗଲେଣି, ଆଉ ବୋଉ ରୋଗୀଣା। ଏମାନଙ୍କ ପାଖରେ ରହିବା ଅପେକ୍ଷା ଏ ଘରେ ରହିବା କଣ ଭଲ ନୁହଁ?
ବିନି, ଯୁକ୍ତି କଣଟା କହୁଛି? ଯୁକ୍ତି କର, ଜମା ଅବାଧ୍ୟ ହନି।
କାହାକୁ ନେଇ ବଞ୍ଚିବି ଲୋ ମୁଁ? ତା ଅଭିଶାପ, ତା ଆଖିର ତୋତଲା ଲୁହ।
ବିନି,
ସାର୍, ମୁଁ କହୁଛି ଆପଣ ବିଜୟ ଦାସକୁ ଆରେଷ୍ଟ କରନ୍ତୁ।
ମୁଁ ପଚାରୁଛି ତାଙ୍କ ଦୋଷ କଣ?
ସେ ତମକୁ ବଳାତ୍କାର କରିଛନ୍ତି ଆଉ ତମର ଅଶ୍ଳୀଳ ଭିଡିଓ ଭାଇରାଲ କରିଛନ୍ତି।
ମିଛ କଥା। ମୁଁ କହୁଛି, ସିଏ ମୋ ଦେହରେ ଆଦୌ ଟିପଟିଏ ବି ଦେଇନାହାନ୍ତି।
ବିନି, ତାହେଲେ କହ, ତୋର ସେ ଡ୍ରେସଟା ଚିରିଲା କେମିତି?
ତୋ ଗାଲ କିଏ
ଏମିତି କରିଛି।
Oh you!
ଓ ୟେସ୍, ପୋଲିସର ଅବଗତି ନିମନ୍ତେ ମୁଁ ସତ କଥାଟା କହିଦେଇଛି ସାର୍। ଆଶା କରୁଛି ପୋଲିସର ଭ୍ରମଟା ତୁଟି ଯାଇଥିବ। ଆପଣଙ୍କୁ ହାତ ଯୋଡୁଛି ସାର୍, ଆପଣ ଏବେ ଆପଣଙ୍କ ବାଟରେ ଆସିପାରନ୍ତି।
ବିଶ୍ୱଜିତ ବାବୁ, ଆପଣଙ୍କ ଝିଅଠାରୁ ସବୁ ସତ କଥା ଶୁଣି ସାରିବା ପରେ ପୋଲିସ କିମ୍ବା ଆପଣ ଆଗକୁ ଯିବା ଉଚିତ ହେବନି। ଠିକ ଅଛି, ମୁଁ ଏବେ ଆସୁଛି।
ଆଲେ ଏ ଝିଅ, କାହିଁକି ଏମିତି କଲୁ ଲୋ? କାହିଁକି ଏମିତି କଲୁ? ବଡ ପୁଅଟା ମୋ ପିଠିକି ବିଧାଟିଏ ମାରି ଦେଇଛି ଯେ ମୋ ଅଣ୍ଟା ସଳଖି ବାଟ ଚାଲି ପାରୁନି। ଆଉ ତୁ ଆଜି ମୋ ଆଖି ଦିଟାକୁ ଫୁଟେଇ ଦେଲୁ, ଫୁଟେଇ ଦେଲୁ।
ବୁଝିଲ ବିନ୍ଦୁ, ଆମ ଶିକ୍ଷା ଦୀକ୍ଷାରେ କୋଉଠି କଣ ଟିକେ ଉଣା ରହିଗଲା ଯେ, ଯୋଉଥିପାଇଁ ଆଖିର ଲୁହ ଗୁଡାକ ଶ୍ରାବଣ ମାସର ବର୍ଷା ପରି ଝରି ପଡୁଛି।
ଓହୋ, ଆପଣମାନେ ମୋ କଥା ବୁଝୁନାହାନ୍ତି କାହିଁକି?
ମୁଁ ଖାଲି ଏତିକି ବୁଝିଛି ଯେ ତୋ ପାଇଁ ଆମେ ବାପ ମା ଦିଟା ମରିଗଲୁ।
ଶୁଣ ମାନେ, ବାପା ବୋଉ ପୋଲିସ ଏଇଟାକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ମୁଁ ନୁହେଁ। ଏଇଟାକୁ ମୁଁ ଶେଷ କରିଦେବି। ୟେସ୍, ଏଇଟାକୁ ମୁଁ ଶେଷ କରିଦେବି।
ସମସ୍ତେ ତ ଚାଲିଗଲେ, ତମେ ଆଉ ଠିଆ ହେଇରହିଲ କଣ ପାଇଁ?
ଏଠି ଯିବା ପାଇଁ ଆସିନି ଯେତେବେଳେ ଫେରିବାର ପ୍ରଶ୍ନ ଉଠୁଛି କୋଉଠି?
ତମେ ଏଠୁ ଯିବନି ମାନେ?
ତମ ସାମ୍ନାରେ ମୋ ପରିବାର ଜଣ ଜଣ କରି କହିଗଲେ ପରା, ମୁଁ ସେମାନଙ୍କ ପାଇଁ ମରିଯାଇଛି।
କିନ୍ତୁ ତମେ ଏଠି ରହିଲେ ତମ ଭାଇ ମତେ ମାରି ଦେଇ ପାରନ୍ତି।
ତମେ ଜମା ବି ବ୍ୟସ୍ତ ହୁଅନି। ଆଜିଠୁ ତମ ସୁରକ୍ଷା ଦାୟିତ୍ୱ ହଉଛି ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କେହି କିଛି ବି କ୍ଷତି କରିପାରିବେନି।
ତମେ ଏଠି ରହିଲେ ତମର ବଦନାମ ହବ।
ଅପବାଦର ବଦନାମର ମୋର ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। ଏମିତିରେ ମୁଁ ଏମିତି ଗୋଟିଏ ଝିଅ ଯାହା ପାଖରେ ଆଜି ସବୁ ଥାଇ ବି କିଛି ନାହିଁ। ତିନି ତୁଣ୍ଡର ଛେଳିଟା ଯେମିତି କୁକୁର ହେଇଯାଏ, ତାର ପ୍ରକୃତ ଉଦାହରଣ ହଉଛି ମୁଁ।
ତାମାନେ ତମେ ମତେ ବିଦ୍ରୂପ କରୁଛ?
ନାଇଁ, ଯାହାକୁ ନେଇ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖି ମୋ ବାପା ଭାଇ ମା ମୋକୁ ପର କରିଦେଲି, ତାକୁ କଣ କେବେ ବିଦ୍ରୂପ କରି କଥା କହିପାରିବି?
ମୁଁ ମାନୁଛି ମୁଁ ଭୁଲ କରିଛି, ପରିସ୍ଥିତିରେ ପଡ଼ି ମୁଁ ତମ ପ୍ରତି ଅନ୍ୟାୟ କରିଛି। ହେଲେ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଦୟାକରି ତମେ ଅବାଧ୍ୟ ନ ହେଇ ତମେ ଏଠୁ ଚାଲିଯାଅ।
ନାରୀ ଜୀବନ ଏମିତି ଏକ ସିଲଟ, ଥରେ ସେ ସିଲଟରେ କାହା ନାଁ ଲେଖି ହେଇଗଲେ ଯେତେ ଚେଷ୍ଟା କଲେ ବି ସେ ନାଁଟା ଲିଭେଇ ହୁଏନି। ତମ ମନରେ ଥିବା ପ୍ରତିଶୋଧ ମତେ ଆଜି ମାଟି ଖପରା କରିଦେଇଛି। ମୁଁ ସତ କହୁଛି, ମୋ ସ୍ୱପ୍ନ ମୋ ଆଶା ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ମୁଁ ଦ୍ୱାପରର ରାଧା ନୁହେଁ ନା, ମାଟି କଳସୀରେ ପାଣି ଆଣି ସମସ୍ତଙ୍କୁ ବିତୁଷ୍ଟ କରି କହିବି ସତ ଅପବାଦରେ ମୁଁ ଅସତୀ ନୁହଁ, ମୁଁ ପୂର୍ଣ୍ଣ ସତୀ, ସତୀ ମୁଁ।
ମୁଁ କିନ୍ତୁ ତମକୁ ଏଠି ରଖିପାରିବିନି।
ରହିବାକୁ ବାଧ୍ୟ କରିବିନି।
ତାହେଲେ ତମେ ଏଠୁ ଯିବନି କଣ ପାଇଁ?
ଯେହେତୁ ଏଠି ଯାଏ ତାହେଲେ ସିଧା ମଶାଣିକୁ ଯିବି।
କିନ୍ତୁ ତମେ ଏଠି ରହିଲେ ମୁଠାଏ ଖାଇବାକୁ ପାଇବନି।
ଖାଇବା ପିନ୍ଧିବା ସଉକରେ ରହିବା ନାରୀ ଜୀବନର ଶେଷ ଇଚ୍ଛା ନୁହଁ। ତମେ ମୋଟେ ବ୍ୟସ୍ତ ହୁଅନି। ଆଜିଠାରୁ ଆମେ ଦୁହେଁ ପେଟ ପୋଷିବା ପାଇଁ ଚିନ୍ତା କରିବା।
ଦେଖ, ମୁଁ ମାନୁଛି ମୁଁ ଭୁଲ କରିଛି, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।